ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ଏହି ଭିଡ଼ିଓରେ ଆପଣମାନଙ୍କ ପାଇଁକା ନେଇକି ଆସିଛି, SSD ସ୍କୁଲରେ ଆପଣ ଜବ୍ କରିପାରିବେ ଟିଚର ହିସାବରେ। ଠିକ୍ ଅଛି, SSD school job vacancy ବାହାରିଛି। ଯେଉଁମାନେ କି 10th କରିଛନ୍ତି, +2 କରିଛନ୍ତି, +3 କରିଛନ୍ତି, ସମସ୍ତେ ଏଥିରେ ଇଲିଜିବଲ୍ ହେବେ ଆପ୍ଲାଏ କରିବା ପାଇଁକା ବିଭିନ୍ନ ଡିଫରେଣ୍ଟ ପୋଷ୍ଟରେ। ତ ଚାଲନ୍ତୁ ଡିଟେଲ୍ସରେ ଦେଖିନେବା। ତ ଏଇଟା ଆମର କଲେକ୍ଟରେଟ୍ ମାଲକାନଗିରି ଡିଷ୍ଟ୍ରିକ୍ଟରୁ ଏଇଟା ରିଲିଜ୍ ହେଇଛି। ଯଦି ଆପଣ ଚାହିଁବେ, ତାହେଲେ malkangiri.nic.inକୁ କ୍ଲିକ୍ କରିକିରି ଭିଜିଟ୍ କରିକି ଡିଟେଲ୍ସ ସବୁ ପଢ଼ିପାରିବେ। ଡେଟ୍ ଦେଖନ୍ତୁ, 6 ନଭେମ୍ବର ଏଇଟା ରିଲିଜ୍ ହେଇଛି। ଆଡ଼ଭର୍ଟାଇଜମେଣ୍ଟ ଯଦି ଦେଖିବା, ତାହେଲେ ଆମର engagement as guest teacher on purely temporary ବେସିସ୍ରେ ଆପଣଙ୍କର ରହିବ ଡିଫରେଣ୍ଟ SSD ଆଶ୍ରମ ସ୍କୁଲ ମାନଙ୍କରେ। ଠିକ୍ ଅଛି, ତ ଚାଲନ୍ତୁ ଡିଟେଲ୍ସରେ ଦେଖିନେବା କ'ଣ କ'ଣ ସବୁ ପୋଷ୍ଟ ରହିଛି, କେଉଁମାନେ ଆପ୍ଲାଏ କରିପାରିବେ। ଫାର୍ଷ୍ଟ ରହିଲା ଆମର PGT କେମିଷ୍ଟ୍ରିରେ ଗୋଟିଏ ଭ୍ୟାକେନ୍ସି ଅଛି। ତ ଇଲିଜିବିଲିଟି କ୍ରାଇଟେରିଆ କ'ଣ ନା MSc କରିଥିବେ, ମାନେ PG କରିଥିବେ, ଆଉ 50% ମାର୍କ ଥିବା ଦରକାର, BEd କରିଥିବା ଦରକାର, ଆଉ କେମିଷ୍ଟ୍ରିଟା ଆପଣଙ୍କର ସବଜେକ୍ଟ ଥିବା ଦରକାର। ସେକେଣ୍ଡ ହେଲା PGT botany, ଗୋଟିଏ ଭ୍ୟାକେନ୍ସି, MSc କରିଥିବେ, 50% ମାର୍କ ବିଏଡ଼୍ରେ ଥିବ, ଦେନ୍ ବଟାନୀ ଆଜ୍ ଏ ସବଜେକ୍ଟ ଥିବା ଦରକାର। ଦେନ୍ PGT Odia, PGT ଓଡ଼ିଆରେ ଗୋଟିଏ ଭ୍ୟାକେନ୍ସି, ଆମର MA କରିଥିବେ, ମାନେ ଆର୍ଟ୍ସ, ତାପରେ 50% ରଖିଥିବେ ବିଏଡ଼୍ରେ, ଆଉ ଓଡ଼ିଆ ସବଜେକ୍ଟ ଥିବା ଦରକାର। ସେମିତି PGT ଇଂଲିଶରେ ଗୋଟିଏ ଭ୍ୟାକେନ୍ସି, ତ ଏହାକୁ ଆର୍ଟ୍ସ ପିଲା ହିଁ ଆବେଦନ କରିପାରିବେ, 50% ମାର୍କ ରଖିଥିବା ଦରକାର ବିଏଡ଼୍ରେ। ଠିକ୍ ଅଛି, ଦେନ୍ PGT history, ହିଷ୍ଟ୍ରିରେ ଗୋଟିଏ ଭ୍ୟାକେନ୍ସି, ସେମିତି ଆର୍ଟ୍ସ ପିଲାମାନେ 50% ରଖିଥିବା ଦରକାର ବିଏଡ଼୍ରେ। ଠିକ୍ ସେମିତି ରହିଲା PGT political science, political ସାଇନ୍ସରେ ଗୋଟିଏ ଭ୍ୟାକେନ୍ସି, ଆପଣ ଆର୍ଟ୍ସ ପିଲା 50% ରଖିଥିବେ ବିଏଡ଼୍ରେ, ଆଉ ପଲିଟିକାଲ ସାଇନ୍ସଟା ସବଜେକ୍ଟ ଥିବା ଦରକାର। ଠିକ୍ ସେମିତି PGT sociology, ସୋସିଓଲୋଜିରେ ଗୋଟିଏ ଭ୍ୟାକେନ୍ସି, MA କରିଥିବା ଦରକାର, ତା ସହିତ 50% ମାର୍କ ରଖିଥିବା ଦରକାର ବିଏଡ଼୍ରେ। 8 ନମ୍ବର ରହିଲା PGT education, ଏଜୁକେସନରେ ଗୋଟିଏ ଭ୍ୟାକେନ୍ସି, MA କରିଥିବେ, 50% ମାର୍କ ରଖିଥିବେ ବିଏଡ଼୍ରେ। ତ ସବୁଥିରେ ହିଁ ବିଏଡ଼୍ ଦରକାର। ଠିକ୍ ଅଛି, ତାପରେ PGT ଇକୋନୋମିକ୍ସରେ ଗୋଟିଏ ଭ୍ୟାକେନ୍ସି, MA କରିଥିବେ, 50% ବିଏଡ଼୍ରେ। PGT anthropology ସେଇ ସେମ୍ ଗୋଟିଏ ଭ୍ୟାକେନ୍ସି, MA କରିଥିବେ। ଠିକ୍ ଅଛି, ଆଉ ଟିକେ ଆମର ଡିଫରେଣ୍ଟ ଏଠି ରହିଲା, ଯେଉଁଟା ଆମର ହେଲା ହିନ୍ଦୀ, ସାଂସ୍କ୍ରିଟ, PET ଆଉ MCT teacher ପାଇଁକା। ଦେଖନ୍ତୁ, ହିନ୍ଦୀ ଟିଚର ପାଇଁକା ହେଲେ ଆମର ଭ୍ୟାକେନ୍ସି ରହୁଛି ପାଞ୍ଚଟି, ଆଉ ଏଜୁକେସନାଲ୍ କ୍ୱାଲିଫିକେସନଟା ଆମର ଆନେକ୍ସର 2ରେ ଦିଆହେଇଛି। ତ ଆନେକ୍ସର 2ଟା ଦେଖିନେବା ଯେ ହିନ୍ଦୀ ପିଲାମାନଙ୍କ ପାଇଁକା କ'ଣ ରହିଛି। ତ ଏଇଟା ରହିଲା ଲାଷ୍ଟରେ ଆନେକ୍ସର 2। ତ ଦେଖନ୍ତୁ, ହିନ୍ଦୀ ଟିଚର ପାଇଁକା ଏଠି ରହିଲା କ'ଣ ନା ବ୍ୟାଚଲର ଡିଗ୍ରୀ କରିଥିବେ, ମାନେ +3 କରିଥିବେ, ହିନ୍ଦୀ ତାଙ୍କର ଇଲେକ୍ଟିଭରେ ହେଉ ବା ଅପସନାଲରେ ହେଉ, ଅନର୍ସରେ ହେଉ, ହିନ୍ଦୀ ରଖିଥିବା ଦରକାର। ଯେଉଁଟା ରହିଲା +3ରେ 50% ମାର୍କ ରଖିଥିବା ଦରକାର। ତ ଏଇଟା ରହିଲା ଆମର ହିନ୍ଦୀ ଟିଚର ପାଇଁକା ଇଲିଜିବିଲିଟି କ୍ରାଇଟେରିଆ। ଠିକ୍ ଅଛି, ତାପରେ ଆମେ ନେକ୍ସଟ ଦେଖିବା କ'ଣ ନା ଆମର ସାଂସ୍କ୍ରିଟ ଟିଚର ପାଇଁକା। ସାଂସ୍କ୍ରିଟ ଟିଚର ପାଇଁକା ମଧ୍ୟ ସେଇ ଆନେକ୍ସର 2ରେ ଦେଇଦେଇଛି। ତାହେଲେ ସାଂସ୍କ୍ରିଟ ଟିଚର ପାଇଁକା ସେମ୍ ରହିଲା ଏଠି, ବ୍ୟାଚଲର ଡିଗ୍ରୀ କରିଥିବା ଦରକାର, ସାଂସ୍କ୍ରିଟ ସବଜେକ୍ଟ ଥିବା ଦରକାର, ଯେମିତିକି ଇଲେକ୍ଟିଭ ହେଉ, ଅପସନାଲ ହେଉ ବା ଅନର୍ସରେ ଆପଣ ସାଂସ୍କ୍ରିଟ ମାନେ କରିଥିବା ଦରକାର। ଠିକ୍ ଅଛି, ସବଜେକ୍ଟ ଥିବା ଦରକାର। ତାପରେ ଚାଲନ୍ତୁ ଦେଖିବା ଯେ ଆମର ଯେଉଁ ରହିଲା ଆଉ ବାକି ଦୁଇଟି ରହିଲା PET teacher। PET teacher ପାଇଁକା ଗୋଟିଏ ଭ୍ୟାକେନ୍ସି। ତ ସେଥିପାଇଁକା କ'ଣ ଦରକାର ନା +2 ଦରକାର, 12 କରିଥିବେ, ମାନେ +2 ପଢ଼ିଥିବେ, ତା ସହିତ CPEd ହେଉ ବା BPEd ହେଉ ବା DPEd ହେଉ ବା MPEd ହେଉ, ଠିକ୍ ଅଛି, ଏଇସବୁ ସାର୍ଟିଫିକେଟ୍ ଥିବା ଦରକାର। ତାପରେ MCT ପାଇଁକା 70ଟି ଭ୍ୟାକେନ୍ସି। ଠିକ୍ ଅଛି, MCT ପାଇଁକା 70ଟି ଭ୍ୟାକେନ୍ସି ଅଛି, ବହୁତ ବଡ଼ ଭ୍ୟାକେନ୍ସି। ତ ୟାକୁ କେଉଁମାନେ ଆବେଦନ କରିପାରିବେ ନା ମ୍ୟାଟ୍ରିକୁଲେସନ୍, ମାନେ ଯେଉଁମାନେ କି 10th ଆଉ +2 ଆର୍ଟ୍ସ ହଉ ବା ସାଇନ୍ସ ହଉ। ଠିକ୍ ଅଛି, କମର୍ସ ପିଲା ଏଥିରେ ଆବେଦନ କରିପାରିବେ ନାହିଁ। 10th ଯେଉଁମାନେ କରିଥିବେ, +2 କରିଥିବେ, ଆର୍ଟ୍ସ ଆଉ ସାଇନ୍ସ, ଆଉ 50% ମାର୍କ ରଖିଥିବେ ସିଟିରେ। ଠିକ୍ ଅଛି, 50% ମାର୍କ ରଖିଥିବେ ସେଇ ସବଜେକ୍ଟରେ, +2 ଆଉ ଆର୍ଟ୍ସ 10thରେ ହଉ, ତାପରେ ଆମର ସିଟି କରିଥିବେ, ତାହେଲେ ଯାଇକି MCT post ପାଇଁକା ଆପ୍ଲାଏ କରିପାରିବେ। ଠିକ୍ ଅଛି, ତ ଏତିକି ରହିଲା ଆମର ଇଲିଜିବିଲିଟି କ୍ରାଇଟେରିଆ କ'ଣ, କେଉଁ କେଉଁମାନେ ଆବେଦନ କରିପାରିବେ ଦେଖିନେଲେ। ତାପରେ ଚାଲନ୍ତୁ ଦେଖିଦେବା ଯେ ଆମର ଡେଟ୍ କେବେ ରହୁଛି ଆଉ କେମିତି ଆପଣ ପଠେଇବେ। ତ ଏଥିରେ କିଛି ଏକ୍ଜାମ୍ ନାହିଁ, ଡାଇରେକ୍ଟ ଆପଣ କ'ଣ କରିବେ, ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପଠାଇ ପାରିବେ, ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ପଠାଇ ପାରିବେ, ନହେଲେ ବାଇ ହ୍ୟାଣ୍ଡ, ନହେଲେ ନିଜେ ଯାଇକିରି ଅଫିସକୁ ଯାଇକି ଆପଣ ପଠାଇ ପାରିବେ। ତ କେଉଁଠିକି ଯିବେ, ଆଡ୍ରେସ୍ କ'ଣ? ଆଡ୍ରେସ୍ ଆମର ରହୁଛି, ଏ ଦେଖନ୍ତୁ, ଏଠି ରହିଲା "To the District Welfare Officer, Malkangiri"। ଠିକ୍ ଅଛି, ଏଇ ଆଡ୍ରେସ୍କୁ ଆପଣଙ୍କୁ ପଠାଇବାକୁ ପଡ଼ିବ, ସ୍ପିଡ୍ ପୋଷ୍ଟ ମାଧ୍ୟମରେ ହେଉ, ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ହେଉ, ନହେଲେ ନିଜେ ଯାଇକି ନିଜ ହାତରେ ହିଁ ଦେଇପାରିବେ। ତ ଠିକ୍ ଅଛି, ତ ଆମର କ'ଣ ଦେବେ, ମାନେ କ'ଣ ତାକୁ ଡକୁମେଣ୍ଟସ୍ ଦେବେ? ଦେଖନ୍ତୁ, ଆମର ଫାଷ୍ଟ ରହିଲା ଏଠି କ'ଣ, ନିଜର ଗୋଟେ ବାୟୋଡାଟା ଦେବେ, ବାୟୋଡାଟା ଫର୍ମ ଗୋଟେ ନିଜେ ବନେଇକି ଦେବେ, ଆନେକ୍ସର 1ରେ ଅଛି, ଆପଣ ଦେଖିକିରି ବନେଇଦେବେ। ଠିକ୍ ଅଛି, ତାପରେ self attested copy academic qualification, ଯାହା ବି ଆମର ମାଗିଲା, ମନେକର PG ମାଗିଛନ୍ତି।
ତ ସେଥିପାଇଁକା ଆପଣ 10th certificate, +2 certificate, +3 certificate, PG certificate, then B.Ed ଯେଉଁଥିରେ ମାଗିଛନ୍ତି ବି.ଏଡ଼୍ ସାର୍ଟିଫିକେଟ୍ ଦେବେ। ଯେଉଁଥିରେ ଆମର ମାଗିଛନ୍ତି ସିଟି, MCT post ପାଇଁକା, ସେଥିରେ ଆପଣ 10th ଦେବେ, +2 ଦେବେ, ଦେନ୍ ଆମର ସିଟି ସାର୍ଟିଫିକେଟ୍, ଠିକ୍ ଅଛି। ଯେଉଁ ଆପଣ ପକାଉଛନ୍ତି ଯେଉଁ ଫର୍ମ ପାଇଁକା, ତାକୁ ସବୁ ଦେଇଦେବେ। କେବେ ନା 16/11/2024, ନଭେମ୍ବର 16 ତାରିଖ ପୂର୍ବରୁ ହିଁ ଆପଣ ତାଙ୍କୁ ପଠାଇ ଦିଅନ୍ତୁ, ଠିକ୍ ଅଛି। ତ ଏତିକି ରହିଲା ଡିଟେଲ୍ସ, କେଉଁଠିକି ପଠାଇବେ, କେମିତି ପଠାଇବେ, ଡେଟ୍ କ'ଣ ସବୁ ଜାଣିନେଲେ। ତାପରେ ଆକୁ ସବୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆକୁ ପଢ଼ି ନେବେ ଯେ ଆପଣଙ୍କର ଡ୍ୟୁଟି ରେସ୍ପନ୍ସିବିଲିଟି କ'ଣ ସବୁ ରହିବ, କେମିତି କ'ଣ କରିବେ। ତାପରେ ଇଲିଜିବିଲିଟି କ୍ରାଇଟେରିଆ ଏଠି ବହୁତ ଡିଫାଇନ୍ରେ ଦେଇଦେଇଛି। ଦେଖନ୍ତୁ, କ୍ଲାସ୍ 1ରୁ କ୍ଲାସ୍ 7 ପର୍ଯ୍ୟନ୍ତ ପଢ଼ିବାକୁ ହେଲେ 10th ଦରକାର, +2 ଆର୍ଟ୍ସ ଆଉ ସାଇନ୍ସ ପିଲା ଦରକାର, ଆଉ 50% ମାର୍କ ରଖିଥିବା ଦରକାର, ତା ସହିତ ସିଟି କରିଥିବା ଦରକାର, ଠିକ୍ ଅଛି। ତାପରେ ଆମର ଅଷ୍ଟମ ପିଲାଙ୍କୁ ପଢ଼ିବାକୁ ହେଲେ BA, BSc, ମାନେ +3ରେ ଆର୍ଟ୍ସ କରିଥିବା ଦରକାର, +3ରେ ସାଇନ୍ସ କରିଥିଲେ ଆପଣ ପଢ଼େଇ ପାରିବେ। କେଉଁଥିରେ ନା 8 କ୍ଲାସ୍ ପିଲାଙ୍କୁ ଆଉ 9th class ପିଲାଙ୍କୁ ଆଉ 10th class ପିଲାଙ୍କୁ, ଠିକ୍ ଅଛି, ମାନେ ଅଷ୍ଟମରୁ ଦଶମ। ତାପରେ ଆମର ଯେଉଁ ରହିଲେ +2 ଫାର୍ଷ୍ଟ ଇୟର୍ ଆଉ +2 ସେକେଣ୍ଡ ଇୟର୍ ପିଲା, ତ ତାଙ୍କୁ PG ପିଲା ପଢ଼େଇବେ, ଠିକ୍ ଅଛି। ତ ଏହାକୁ ସମସ୍ତେ ଆବେଦନ କରନ୍ତୁ ନିଶ୍ଚୟ, କାରଣ କେଉଁଠି ନା କେଉଁଠି ଆପଣ ଜବ୍ ପାଇପାରିବେ ନିଶ୍ଚିତ। ତାପରେ ସାଲେରୀ ଯଦି ଦେଖିବା, ଏଠି ଦେଖନ୍ତୁ, ସାଲେରୀ ଆମର ରହିଛି, ଗେଷ୍ଟ ଟିଚର ହିସାବରେ ଆପଣ କରିବେ ତ ଏଲିମେଣ୍ଟାରୀ ଲେଭେଲରେ ଯେଉଁଟା MCT teacher ପାଇଁକା ଯଦି ଆପଣ ଜବ୍ କଲେ, ତାହେଲେ ଆପଣଙ୍କୁ ମିଳିବ 12,000 ଟଙ୍କା। ଯଦି ଆପଣ PGT post ପାଇଁକା ଜବ୍ ପାଇଲେ, ତାହେଲେ ଆପଣଙ୍କ ସାଲେରୀ ରହିବ 16,000 ଟଙ୍କା, ଠିକ୍ ଅଛି। ତାପରେ ମୋଡ଼ ଅଫ୍ ସିଲେକ୍ସନ୍ ଆପଣଙ୍କର କ'ଣ ରହିବ ନା ସିଲେକ୍ସନ୍ କମିଟି ଦ୍ୱାରା ସେମାନେ ଡିସାଇଡ଼୍ କରିବେ, ଆପଣଙ୍କର କ୍ୟାରିୟର ମାର୍କ ଅନୁସାରେ ଆପଣଙ୍କର ସିଲେକ୍ସନ୍ ରହିବ। ତାପରେ ଆପଣ ସିଲେକ୍ଟ ହେଲେ ଆପଣଙ୍କୁ ଗୋଟେ ଇଣ୍ଟରଭ୍ୟୁ ଦେବେ। ଇଣ୍ଟରଭ୍ୟୁ ଦେଲେ ଆପଣଙ୍କର ସେଥିରେ ଇଣ୍ଟରଭ୍ୟୁ ଅନୁସାରେ ଆପଣଙ୍କର ସିଲେକ୍ସନ୍ ରହିବ। ତାପରେ ଆପଣ ଯେଉଁ ବାୟୋଡାଟା ଦେବେ, ବାୟୋଡାଟା ଦେଖନ୍ତୁ, ଆନେକ୍ସର 1ରେ ଦେଇଥିଲା ଯେ କେମିତି ଆପଣ ଫିଲ୍ଅପ୍ କରିବେ ବାୟୋଡାଟାଟା। ଯେଉଁମାନେ ଜାଣିନଥିବେ, ତ ତାଙ୍କ ପାଇଁକା ଏଇଟା ଦେଇଦେଇଛି। ବାୟୋଡାଟା ଆପଣ ଏଇଭଳି ଭାବରେ ବନେଇବେ। ଦେଖନ୍ତୁ, ଏଠି ନିଜ ଫଟୋ ଦେଇଦେବେ, ଏଠି ଦେବେ କେଉଁ ପୋଷ୍ଟ ପାଇଁକା ଆପ୍ଲାଏ କରୁଛନ୍ତି, ଆପଣଙ୍କ ନାଁ ଏଠି ଲେଖିବେ, ଫାଦର ବା ହଜବେଣ୍ଡଙ୍କ ନାଁ, ଆଡ୍ରେସ୍ ଦେଇଦେବେ, at post, police station, district, then permanent address କ'ଣ, କଣ୍ଟାକ୍ଟ ନମ୍ବର କ'ଣ, ଡେଟ୍ ଅଫ୍ ବାର୍ଥ କ'ଣ, ନ୍ୟାସନାଲିଟି କ'ଣ, ଦେନ୍ ଆମର ରହିଲା କାଷ୍ଟ କ'ଣ, ମେଲ୍, ଠିକ୍ ଅଛି। ଆକୁ ସବୁ ଡିଟେଲ୍ସରେ ଫିଲ୍ଅପ୍ କରିଦିଅନ୍ତୁ। ଫିଲ୍ଅପ୍ କରିସାରିଲା ପରେ ଏଠି ଡେଟ୍ ଦେଇଦେବେ, ପ୍ଲେସ୍ ଦେଇଦେବେ, ଏଠି ଆପଣଙ୍କର ଫୁଲ୍ ସିଗ୍ନେଚର୍ ଦେଇଦେବେ। ତ ଏଠି ଗୋଟେ ଜିନିଷ ଦେଇଛି ଯେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି ଆପଣଙ୍କ ପାଖରେ ଅଛି ତାହେଲେ ଚଳିବ, ନହେଲେ ମଧ୍ୟ ଚଳିବ। ତ ଦେବେ ଯଦି ବହୁତ ଭଲ କଥା, ନଥିଲେ ମଧ୍ୟ ଚଳିବ, ତ କିଛି ସେମିତି ୱରି ନାହିଁ, ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠି ଯେଉଁ ରହିଲା ଆପ୍ଲିକେସନ୍ ଫର୍ମଟା, ଏଇ ଯେଉଁ ଆନେକ୍ସର 1ଟା ଯେଉଁ ଏଠି ରହିଲା ପେଜ୍ଟା, ୟାକୁ ଆପଣ କ'ଣ କରିବେ ନା ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିସାରିଲା ପରେ ଆକୁ ବାହାର କରିଦେବେ ପ୍ରିଣ୍ଟ ଆଉଟ୍, ଠିକ୍ ଅଛି। ପ୍ରିଣ୍ଟ ଆଉଟ୍ ବାହାର କରିସାରିଲା ପରେ ଆକୁ ପୁରା ଫିଲ୍ଅପ୍ କରିଦେବେ, ସବୁତକ ଯାହା ଦେଇଛି ସବୁ ଫିଲ୍ଅପ୍ କରିସାରିଲା ପରେ ପ୍ରିଣ୍ଟ ଆଉଟ୍ ବାହାର କରିକିରି ଆପଣ କ'ଣ କରିବେ ନା ଏଇ ଆଡ୍ରେସ୍ରେ ପଠାଇଦେବେ ଆପଣ 16 ନଭେମ୍ବରରେ। ତ ଆଡ୍ରେସଟା ଆମର ଏଠି ଥିଲା, ଦେଖନ୍ତୁ ଯେ 16 2024 ନଭେମ୍ବର ପୂର୍ବରୁ ଆପଣଙ୍କୁ ପଠାଇବାକୁ ପଡ଼ିବ, ସ୍ପିଡ୍ ପୋଷ୍ଟ ମାଧ୍ୟମରେ ହେଉ ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ବା ନିଜେ ଯାଇକି ହାତ ଦ୍ୱାରା ହେଉ, ଠିକ୍ ଅଛି। ତ କେଉଁଠିକି ପଠାଇବେ? ତ to the District Welfare Officer, Malkangiri, ଠିକ୍ ଅଛି। ଏଇ ଆଡ୍ରେସକୁ ଆପଣ ପଠାଇଦେବେ। ତ ଏତିକି ରହିଲା କାମ, ଆପଣ ଏହାକୁ ଆବେଦନ କରିଦିଅନ୍ତୁ। ତ ଆପଣଙ୍କ ସିଲେକ୍ସନ୍ ହେଲେ ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିକି ଜଣାଇଦେବେ, ଠିକ୍ ଅଛି। ତ ଏତିକି ରହିଲା ଡିଟେଲ୍ସ। ଯଦି ଏଇଭଳି ଭାବରେ ନୂଆ ନୂଆ ଅପଡ଼େଟ୍ସ ପାଇବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଏହାକୁ ବହୁତ ମାତ୍ରାରେ ସେୟାର କରନ୍ତୁ ସବୁ ଫ୍ରେଣ୍ଡସ୍ମାନଙ୍କ ସହିତ, ଫ୍ୟାମିଲିମାନଙ୍କ ସହିତ, ଯେଉଁମାନେ କି ଜବ୍ର ଇଲିଜିବଲ୍ ଥିବେ, ଠିକ୍ ଅଛି। ତ ଏଇଭଳି ଯଦି ନୂଆ ନୂଆ ଅପଡ଼େଟ୍ସ ପାଇବାକୁ ଚାହୁଁଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଆପଣମାନଙ୍କୁ ଏଇଭଳି ଭାବରେ ନୂଆ ନୂଆ ଅପଡ଼େଟ୍ସ ଦେଇ ଚାଲିଥିବି ଜବ୍ ବିଷୟରେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବେ। Thank you.